ସମକୁ ମୋର୍ ଜୁହାର। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମାଂସ ଭଜା କର୍ମା, ମାଂସ କିମା ଭଜା। ଇ ଭଜା ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି, ବହୁତ ଟେଷ୍ଟି। ତ ଆମକୁ ଫାଷ୍ଟ ଅଧା କିଲୋ ମାଂସ ଦରକାର। ତ ମାଂସ କେନ୍ତା ଛୋଟ ଛୋଟ ପିସ୍ କରିବେ। ଇ ଭଜାଟା ଯେତେ ମାଂସ ଛୋଟ ପିସ୍ କରିପାରବେ, ସେତେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ତ ଏବେ ମ୍ୟାରିନେଟ୍ କର୍ମା। ଧନିଆ ପାଉଡ଼ର 1 ଚାମଚ ନେମା, ଲଙ୍କା ପାଉଡ଼ର 1 ଚାମଚ ନେମା, ହଳଦୀ ପାଉଡ଼ର 1 ଚାମଚ ନେମା, ଜିରା ପାଉଡ଼ର 1 ଚାମଚ ନେମା, ତେଲ 2 ଚାମଚ ନେମା, ଅଦା ଲେସୁନର ପେଷ୍ଟ 1 ଚାମଚ ନେମା, ସ୍ୱାଦ ଅନୁସାରେ ନୁନ୍ ଦେମା, ଆପଣମାନେ କମ୍ ବେଶୀ କରିପାରିବେ। ଏଟାକେ ସାନି ଦେମା। ସାନିକରି 10 ମିନିଟ୍ ଛାଡ଼ିଦେମା। ତ କଡ଼େଇଟା ଆମେ ଗରମ କରିଦେଇଥିନି, 3 ଚାମଚ ତେଲ ନେମା। ତେଲ ଏଇଟା ଆମର ଗରମ ହେଇଗଲାନ। ଏବେ ପିଆଜ ଦେମା। ପିଆଜକେ ମୁଇଁ ଛୋଟ ଛୋଟ କରି କାଟି ନେଇଛେ, ପିଆଜ ଦେଇଦେମା। ଭୃସଙ୍ଗ ପତ୍ର ଦେଇଦେମା, ଦୁଇଟା କଞ୍ଚା ମିର୍ଚା ଦେଇଦେମା। ଆରୁ ଏଟାକେ ଏବେ ଭାଜିଦେମା, ଲାଲ କରି ଭାଜିଦେମା ପୁରା। ଆଉ ଏଟା ଗୋଟେ ଟମାଟୋ ନେମା, ଛୋଟ ଛୋଟ କରି କାଟି ନେଇଛେ, ଏ ଟମାଟୋ ବି ଦେଇଦେମା ଆର୍ ଭାଜମା। ଏବେ ମ୍ୟାରିନେଟ୍ କଲା ମଟନ୍ ଦେଇଦେମା। ଆରୁ ଏଟାକେ ଭଲ୍ କରି ଭାଜମା। ଏବେ ପିଆଜ ସାଙ୍ଗେ ଏବେ ମିଶେଇଦେମା। ଆପଣମାନେ ଏଇ ଜାଗାରେ ନୁନ୍ ବି ଆଡ଼୍ କରିପାରିବେ। ମୁଇଁ ମ୍ୟାରିନେଟ୍ କଲା ବେଲେ ଦେଇଥିନି, ତ ଏବେ ମୁଇଁ ଆଉ ନାଇଁ ଦିଏନ। ଆପଣମାନେ ଟେଷ୍ଟ କରି କରି ଏଇ ଜାଗାରେ ଏବେ ନୁନ୍ ବି ଲଗେଇ ଦେଇପାରିବେ। ତ ଏବେ ଏଇଟାକେ ଭାଜମା। ମାଂସରୁ ପାଣି ଟିକେ ବାହାରିଲାନ। ଏବେ ଆଉ କଷମା ତାଲି, ମାଂସର ପାଣି ଶୁଖବାର୍ ତକ୍ ଏଟାକେ ଭାଜମା। ଏନ୍ତା ଗୋଟେ ଢକନ୍ ଢାବି ଢାବି କରି ଭାଜିବେ। ମଟନର ପାଣି ବି ଏଇଟା ଆମର ଶୁଖିଗଲାନ। 1 କପ୍ ଗରମ ପାଣି ଦେମା ଆଉ ଏଟାକେ ମିଶେଇ ଦେମା। ଏବେ ମିଟ୍ ମସଲା ପାଉଡ଼ର ଦେମା ଗୋଟେ ପ୍ୟାକେଟ୍। ମସଲାକେ ବି ଏବେ ମିଶେଇ ଦେମା। ଫିର୍ ଦେବେ ଢକ୍କନ୍ ଢାବି ଦେମା। ମଟନ୍ ବି ଏଇଟା ଆମର ପୁରା ସିଝିଗଲାନ। ଏବେ 2-3 ମିନିଟ୍ ଆଉ ଭାଜମା। ଏ ମଟନ୍କେ ଏଇଟା ମୁଁ ପୁରା ଭାଜି ଦେନିନ। ଆଉ ମସଲା ଯେନ୍ କଡ଼େଇରେ ପୁଡ଼ି ଯାଇଛେ, ଏଟାକେ ଭଲ୍ କରି ଯେନ୍ତା ତାଇପତିଆରେ ସବୁକେ ମିଶେଇ ଦେବେ। ଭଜାଟା ଏନ୍ତା ହେଲାକା ଭଲ୍ ଲାଗ୍ସି, ଟିକେ ଟିକେ ପୁଡ଼ା ପୁଡ଼ା। ତ ରେଡ଼ି ହେଇଗଲା ମଟନ୍। ତାପରେ ଆମେ ଧନିଆ ପତ୍ର ଟିକେ ଦେଇଦେମା। ମଟନ୍ ଏଇଟା ଆମର ହେଇଗଲା, ଗ୍ୟାସ୍ ବି ବନ୍ଦ କରିଦେନି। ଏବେ ଦନାମାନଙ୍କୁ ବାହାର କର୍ମା। ଏ ଭଜାଟା ଏନ୍ତା ହେଲାକା ଭଲ୍ ଲାଗ୍ସି, ଶୁଖା ପାଗ। ତ ଆଶା କରୁଛେ ଏଇ ଭିଡ଼ିଓଟା ଭଲ୍ ଲାଗିଥିବା। ଭଲ୍ ଲାଗଲା ବେଲେ ଲାଇକ୍ କରିବେ, ସେୟାର କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ମୋର୍ ଚ୍ୟାନେଲ୍ରେ ଯିଏ ଯଦି ନୂଆ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଇଁ ଯେତେବେଲେ ବି ଭିଡ଼ିଓ ଅପଲୋଡ଼ କର୍ମି, ଆପଣମାନେ ପହିଲା କରି ଦେଖିପାରବେ।
Thank you for watching.